ଟଳିଲା ବଡ଼ ଧରଣର ଦୁର୍ଘଟଣା। ଟେକଅଫ୍ ପରେ ନିୟନ୍ତ୍ରଣ ହରାଇ ରନ୍ୱେରେ ଖସି ପଡ଼ିଲା ବିମାନ। ଉତ୍ତରପ୍ରଦେଶର ଫାରୁଖାବାଦରେ ଏୟାରଷ୍ଟ୍ରିପ୍ରେ ଘଟିଛି ଏଭଳି ଦୁର୍ଘଟଣା। ବିମାନଟି ଟେକଅଫ୍ କରିବା ପରେ ରନ୍ୱେରେ ଖସି ପଡ଼ିଥିଲା। ଆଉ ବିମାନଟି ରନ୍ୱେରେ ପଡ଼ିବା ପରେ ଖସି ଯାଇଥିଲା। ତେବେ କାନ୍ଥରେ ମାଡ଼ ହେବା ପୂର୍ବରୁ ଅଟକି ଯିବାରୁ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥିଲା। ବିମାନ ବନ୍ଦର କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବିମାନରେ ଥିବା 6 ଯାତ୍ରୀଙ୍କ ସମେତ 2 ପାଇଲଟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଜେଡ୍ ସର୍ଭିସ୍ ଆଭିଏସନ୍ ଦ୍ୱାରା ପରିଚାଳିତ ହେଉଥିବା ଏହି ଟୁଇନ୍ ଇଞ୍ଜିନ୍ ବିମାନରେ 6 ଜଣ ବସିବାର ବ୍ୟବସ୍ଥା ଥିଲା। ପ୍ରତିକୂଳ ପାଗ ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବା ଜେଡ୍ ସର୍ଭିସ୍ ଆଭିଏସନ୍ ପକ୍ଷରୁ କୁହାଯାଇଛି। ସେପଟେ ଉତ୍ତରପ୍ରଦେଶର ନିବେଶ ପାଇଁ ଏକ କମ୍ପାନୀର ପ୍ରତିନିଧି ଦଳ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା ବୋଲି କହିଛନ୍ତି ଫାରୁଖାବାଦ ଜିଲ୍ଲାପାଳ ଆଶୁତୋଷ କୁମାର ଦ୍ୱିବେଦୀ। ଏ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ସେ କହିଛନ୍ତି।
अहमदाबाद से थोड़ा दूर है, इधर फर्रुखाबाद की तरफ 2 किलोमीटर होगा। तो ये हवाई पट्टी यहाँ पर है, जो ये देख रहे हैं आप यहाँ पर। तो ये मतलब हवाई जहाज उड़ा तो उसमें आगे वाले पहिए में थोड़ा हवा कम था, तो उसके वजह पायलट ने उड़ान भरी, तो उसके बाद उसके डिस्प्ले होगा तो उसने नीचे उतार दिया, तो फिर वो क्रैश हो गया।
प्राइवेट जेट एक सीटर कल यहाँ सामने आया था, आपको पता है। अब विकसित यूपी विकसित भारत के संदर्भ में इन्वेस्टमेंट को बढ़ावा देते हुए यहाँ 570 करोड़ रुपए का एक इन्वेस्टर आए हुए हैं। वो अपने काम वगैरह उनके चल रहे हैं, उसको फंक्शन कराने के लिए उसी में आए हुए थे। आज टेकअप करते समय थोड़ी सी दिक्कत हुई।